ହ୍ୟାଲୋ।
ଗୋଟେ କଥା କହିମି, ଖରାପ ଭାବିବନି?
ହଁ, କୁହ।
ତ ନା, ତମେ ଭାରି ସୁନ୍ଦର।
ତମେ କେମିତି ଜାଣିଲ ଯେ ମୁଁ ଏତେ ସୁନ୍ଦର ବୋଲି?
ତମର ଯୋଉ କୁଆ ଭଳିଆ କଣ୍ଠରୁ ସରିଲା ସୁର ଶୁଣିକି ମୁଁ ସେଇଟାରୁ ଜାଣିପାରିଲି ତମେ ସୁନ୍ଦରୀ, ଅତି ସୁନ୍ଦରୀ। ଆରେ, ମୋର ଅଫିସ ଟାଇମ୍ ହେଇଗଲାଣି, ମୁଁ କ'ଣ ଗପୁଥିମି ଏଇଭଳିଆ? ଯାଉଛି।
ଧନ, ତମେ ଅଫିସ ଯିବ? କୋଉ ଅଫିସ?
ଫାଇନାନ୍ସ ଅଫିସରେ କାମ କରୁଛି ବା।
କୁଆଡେ ଗଲୁ କି?
ଏ ମା, ଏ ବାବା ଡାକିଲେଣି ସେପଟେ, ମୁଁ କଲେଜ ଟାଇମ୍ ହେଲାଣି, ମୁଁ କଲେଜ ଯିବି। ରଖ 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 ତମେ।
ହ୍ୟାଲୋ ଫୁଲେଇ ଟୁ ଟୁ, ତୁ ଫୁଲେଇ ନା ଲୋ?
କହୁନ ଯେ, ଏତେ ରଙ୍ଗ କ'ଣ ହଉଛ ବା? ମୁଁ ତୁମ ଫୁଲେଇ କହୁଛି, କୁହ।
ଏତେବେଳେ ଯାଇ କୁଆଡ଼େ ଯାଇଥିଲ?
ମୁଁ ନା ଗାଧେଇବାକୁ ଯାଇଥିଲି।
କୋଉଠି କୋଉଠି?
ହେ, କହିବିନି ଯା। ତମେ ନା ଭାରି ଦୁଷ୍ଟ ହେଇଗଲଣି। ହେ ଚାଲ।
ପ୍ଲିଜ୍ ପ୍ଲିଜ୍ କୁହ, ନ କହିବ ଯଦି ମୋ କାଖର ବାଳ ରାଣ।
ମୁଁ ବାଥରୁମରେ ଗାଧଉଥିଲି, ସାୱାର ଲାଗିଥିଲା ତ ସେଇଠି ଗାଧଉଥିଲି।
No, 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 no.
ଖାଲି କ'ଣ ଥଣ୍ଡା, ପୁରା ଶୀତଳ ବି ଥିଲା। ମୋ ଗରମ ଦେହଟାକୁ ପୁରା ଶୀତଳ କରିଦେଲା। ଡାଲୋ, ତମେ ନା ଜାଣିଛ ମୁଁ ଆଜି କ'ଣ ଖାଇଲି?
କ'ଣ ଖାଇଲା କୁହ କୁହ।
ମୁଁ ନା ପିଜା, ବର୍ଗର ଆଉ ମାଗି କରି ଖାଇଛି।
ଅଳତା ନାଇଁ, ସିନ୍ଦୁର ନାଇଁ, ମଥାରେ ହାତେ ଓଢ଼ଣା ଦେଇ ବସିଛି ଲାଜେ ନୂଆ କନିଆ ମୁହଁ ଚଉଠି ରାତି ଚମକେ ଛାତି ଏତେ ବେଗି ଆଜି ନ ପାହୁ ରାତି ସିଏ ରାଣୀ ମୁଁ ଆଜି ରଜା ରଜା।
ଜାଣିଛ ନା କ'ଣ, ତମ ପାଇଁ ମୁଁ ପୁରା ପାଗଳ ହେଇଯାଇଥିଲି। ମୋ ବାପାକୁ ନ ଜାଣେଇ ମୁଁ ତମକୁ ଚୋରି ଆଣିଛି, ଏଇ ଭଡ଼ା ଘରେ ରଖିଛି।
ଏଇ, ତମେ ତ କହୁଥିଲ ତମର ଗାଡ଼ି ଘୋଡ଼ା ଆଉ ଏତେ ସବୁ ଘର ଅଛି, ଆଉ ତମେ ସେଠିକି ନ ନେଇ ମତେ ଏଇ ଭଡ଼ା ଘରକୁ କାଇଁ ଆଣିଛ?
ଏଇ, ତମେ କ'ଣ ଏଥିରେ ଖୁସି ନୁହଁ?
ଏଇ, ତମେ ଜମାରୁ ସେମିତି କଥା କୁହନି। ତମେ ପୁରା ମୋର ଇହକାଳ ପରକାଳ ଆଉ ତା ପରକାଳର ଦେବତା।
ଛାଡ଼ ସେ କଥା, ମୁଁ ଆଉ ଅଧୈର୍ଯ୍ୟ ହେଇଗଲିଣି ତମର ପୂର୍ଣ୍ଣିମାର ଜହ୍ନ ପରି ମୁହଁଟାକୁ ଦେଖିବା ପାଇଁ ଅଧୈର୍ଯ୍ୟ ହେଲାଣି। ତମେ ଏଇ ଭୁଲିଯାଅ, ଯାଅ, ଭୁଲିଯାଅ। ଆଲୋ, ତୁ ମୋ ଫୁଲେଇ ନୁହଁ ତ? ସା ଅନ୍ଧାର ରାତିରେ ଅମେଇସା ଜହ୍ନ ତୁ। ଓହ୍ଲା ମୋ ଖଟରୁ, ଓହ୍ଲା ମୋ ଖଟରୁ। ଲୋ, ଓହ୍ଲେଇବୁ ନା ମୁଁ ଯିମି ଏଇସା?
ତୁ ତାକୁ ଭଲ କି? ତୁ ଟା ପୁରା କଳା କାଉ ଭଳିଆ ଦେଖାଯାଉଛୁ।
ବଜାତି ଝିଅ, ମତେ କହୁଛୁ କଳା କାଉ? କାଉ ତ ବୋଉ କଣ।
ମୋ ଝିଅଟାକୁ କ'ଣ ମାରିଦେବୁ ନା କ'ଣ? ଶଳାକୁ ଦେଖିବୁ
ଯୋଉ ପୋତନା ଭଳିଆ ଝିଅଟା ଜନ୍ମ କରିଛୁ, ମୋ ଜୀବନଟା ବର୍ବାଦ ହେଇଯିବ। ତାକୁ ନେଇକି ମୁଁ ଘର ସଂସାର କଲି, ମୋ ଜୀବନଟା ବର୍ବାଦ ହେଇଯିବ। ତୋ ଝିଅକୁ ନେଇକି ଯାଏ ଏଠୁ।
ଅନାନି ଶଳା, ତୋ କଳା ଜୀବଟାକୁ ମୁଁ ଟାଣି ଆଣିବି। ଏ ଶଳାଟାକୁ ପିଟିକି ମାରିଦେମି ଆଜି। ଶ୍ୱଶୁର ପୁଅ ତୋ ଗୋଷ୍ଠୀକୁ।
ହ୍ୟାଲୋ, କେମିତି ଅଛ? ଆରେ ହଁ, ନା ନା, ଆଉ କେବେ। ହଉ, ଠିକ ଅଛି।
ହ୍ୟାଲୋ, ହେ କୁଆଡେ ଗଲୁ କି?
କୁଆଡ଼େ ଗଲା ସେ କାଟା ଫାଳିଆ ଖଣ୍ଡକ? ସବୁବେଳେ ଶାଳୀ କଥା ହେଲା ଶାଳୀ। ତ ଝିଅ ଏଠି ଦିନ ରାତି ଇଆଡ଼େ କଥା ହଉଛୁ କେତେ ଏଣେ। ଯା ଘରକୁ ଯା। ସବୁବେଳେ ଦିନ ରାତି ଖାଲି କଥା ହେଲା। ଜଲ୍ଦି ଯା ଘରକୁ, ଜଲ୍ଦି ଘରକୁ ଯା, ଜଲ୍ଦି ଯା ଘରକୁ ଯା, ଘର ଭିତରକୁ ଯା। ଯାହା ହବ କଥା ହଉଛି ଫୋନ। ଇଏ ଶଳା ଟୋକଳି ଖଣ୍ଡକ ମତେ ଜମା ରଖେଇଦବନି ଆଉ। ଖାଲି ତ ଦିନ ରାତି ଖାଲି ସେ ମୋବାଇଲ ମୋବାଇଲ ମୋବାଇଲ। ହେଁ ରେ, ଇଏ ଶଳା ଟୋକଳି ଖଣ୍ଡକ, ଇଏ ଗୋଟେ ଖଣ୍ଡିଆ ମୋବାଇଲଟା ଧରିକି କେତେ ଶଳା କଥା ହେଉଛି ଦିନ ରାତି। ଇଏ ତ ଯଦି ଗୋଟେ ବଡ଼ ମୋବାଇଲଟେ ସ୍କ୍ରିନ୍ ଟଚ୍ ତାକୁ ଧରିଥାନ୍ତା ତ କେତେ ଟୋକାଙ୍କୁ ନଚେଇଥାନ୍ତା। କାଇଁ ଏକୁ ଶଳା କିଛି ଗୋଟେ କରିବାକୁ ପଡ଼ିବ। ନାଇଁ ନାଇଁ ନାଇଁ, ଏକୁ ଶଳା ଏକୁ ଉଠେଇବାକୁ ପଡ଼ିବ। ଆଉ ଇଏ ମୋ ନାକ ଖଣ୍ଡିଆ କରିଦେବ ଲୋ ବାପା।
उठाइए ना, उठाइए ना, उठाइए ना।
ହ୍ୟାଲୋ, ହଁ ହନିଆ, ଇଏ ହଁ କାଲି ଏ ହଁ, ତୁ କ'ଣ ତୁ ଜଦିଆ ଇଏ ହବ। ମୁଁ ଗାଁ ଦାଣ୍ଡରେ ୟା ଟେକିକି ଆଉ ଚାଲିପାରୁନି। ତୁ ଜଲ୍ଦି ଜଲ୍ଦି ସେ ମେଢ଼ଟାକୁ ଟିକେ ଉଠେଇବା ବ୍ୟବସ୍ଥା କଲୁ। ହଁ, ତୁ ଜଲ୍ଦି ଆସିଲୁ। ଆଉ ବ୍ୟବସ୍ଥା ହଁ ସବୁ କରିମି ବା, ତୁ ଜଲ୍ଦି ଆସନି ଆଗେ। ହଁ, ମୁଁ ରଖୁଛି। ହଁ।
It's not what it looks like.
ସାଇକେଲଟା ଏଇଠି ରଖ। ତୁ ଏଇ ପିନ୍ଧା ଓଳିବାକ ଠିଆ ହେଇଥା, ମୁଁ ଯେ ଭିତରୁ ଆସେ। ହଁ, ବ୍ୟବସ୍ଥା କରିଦେଇକି ଆସେ। ହଁ, ଯା ଠିଆ ହେଇଥା, ଆସେ। ଭାଇ, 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 ଭାଇ।
ହନିଆ।
ହଁ।
ହନିଆ, ବ ବ ବ।
ସେ କଥା ଛାଡ଼, ଆଗେ ମତେ କୁହ ଝିଅ କାଇଁ? ଆଗେ ଝିଅ କାଇଁ ମତେ କୁହ, କାଇଁ ଝିଅ?
ଆରେ ଝିଅ କ'ଣ ଅଛି? ସକାଳୁ ପହରୁ ବେଲେ ପଖାଳ ଗିଳି ଦେଇକି ଯାଇଛି ସେ ନିଆମତିଆ ପଡ଼ିଆକୁ ଛେଳି ନେଇ। ଏଇ ସେଇଟା ଧାନର ବିଲ ଯାଇକି। ମତେ ଆଗତୁରା ଟିକେ ଫୋନ କରିପାରିଲୁ? କାଲି ଠାରୁ କରିଛି ଯେ ତୁ ଆଜି ଆଉ।
ଆଚ୍ଛା, ତମେ କେନ୍ଦ୍ରରେ ବ୍ୟବସ୍ଥା କର। ମୁଁ ଗଲି, ଝିଅଟାକୁ ଧରିକି ପଟାଙ୍ଗ କିଣି ଆସିଲି।
କେଣ୍ଡେଟେ କାଇଁ?
ଓଳିରେ।
ନିଜେ ରଖିଛୁ ମୋଟେ?
ତାକୁ ଆଣିକି ତା ବ୍ୟବସ୍ଥା କର।
ହଁ, ତୁ ଯା, ଜଲ୍ଦି ଯା। ମୁଁ ସେପଟରେ ଆଗେ ଦେଖେ ମୋ ଜ୍ୱାଇଁ ପୁଅଟା କୁଆଡ଼େ। ତୁ ଆଗେ ଯା।
ମୁଁ ଆସୁଛି।
ଯା ଯା।
ବାପା, ସରବତ ଫରବତ ବ୍ୟବସ୍ଥା କରିଛନ୍ ନା? କିଛି ଦେଇନାହାନ୍ତି? ହଉ ହଉ, ବ୍ୟସ୍ତ ହନା, ହବ ହବ ହବ। ଭାଇ, ଭାଇ, ହୋ ଭାଇ, ଓ ଝିଅକୁ ନେଇକି ଆସୁନ, ଟିକେ ଜଲ୍ଦି ଆଣ, କାହିଁକି ଲେଟ୍ କରୁଛ କୁହନି?
ଆଖିରେ ଆଖି ମିଶେଇ ଦେଇ, ହେ ଆଖିରେ ଆଖି ମିଶେଇ ଦେଇ ସପନ କଲୁ ଚୋରି। ତୋ ପାଇଁ ଗଲିରେ ଗଲି ମରି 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 ମରି।
ଭାଇ, ତମ ମୁଣ୍ଡ ଟିକେ ବି କାମ କରୁନି ମତେ ଲାଗୁଛି।
କଣ?
ଏ ଝିଅଟାକୁ ଟିକେ ମୁଣ୍ଡଟା ଚୁଟି ଓଲରି ବାଳି କରିଛି, ଟିକେ ତେଲ ପାଇଲନି ନା ଲଗେଇବା ନାଗି? ଛି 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 ଛି।
ଏ କଣ ତେଲ ଅଛି?
ଆଉ?
ୟା ତା ପାଇଁ ତେଲ ଆଣିବାକୁ ଗଲେ ଶୁଣା 2.5 କିଲୋ କତରୁ ତେଲ ଦରକାର।
ଓହୋ।
ଆଉ ସେ ଯାହା ହେଇଛି ଗୋଟେ ଚଳେଇ ଦିଏ।
ହଉ ହଉ। ଭାଇ, ତମକୁ ଏଇ ଚିରା ଫଟା ଡ୍ରେସ ମିଳିଲା, ତାକୁ ପିନ୍ଧେଇକି ଆଣିବା ଲାଗି।
ହଉ। କାହିଁକି ଏମିତିଆ ହଉଛୁ ବା? ସେଇଥିରେ କାମ ଚଳେଇ ଦଉନୁ।
ହଉ ହଉ, ଠିକ ଅଛି, ଚଳେଇଦବା।
ରୂପ ତ ଯା ଆଉ।
ହଉ, ଠିକ ଅଛି, ହଉ।
ଇଏ ଆଇଲ ମା, ଇଏ ଆମ ଜାଇଁ ପୁଅଟାକୁ ଲେମ୍ବୁ ପାଣି ନା କଣ ସରବତ ପାଣି ଟିକେ ଦେଇଦେ ଯା।
ତମକୁ ଶୋଷ ନଥିବ, କାହିଁକି ନା ତମକୁ ଶୋଷ ମରିଯାଇଛି, ତେଣୁ ମୁଁ ପିଇଦିଏ। ଇଏ ଭାଇ, ଇଏ ମତେ କାହିଁ ଲେମ୍ପଣି ଲେମ୍ପଣି ଲାଗୁନି?
ହଉ। ତୁ କଣ ପାଇବୁ ବା? ଇଏ କାଲି ଯାଇଥିଲି ମୁଁ ଝାଡ଼ା ଟ୍ୟାବଲେଟ୍ ଆଣିବାକୁ, ଗୋଟେ ORS ନେଇ ଆସିଲି ଆଉ ପକେଇଦେଲି।
ଇହି ହେ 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 ହେ। ଭାଇ, କ୍ୟାଣ୍ଡିଡେଟ୍ କେମିତି ଲାଗୁଛି?
ହଁ, କ୍ୟାଣ୍ଡିଡେଟ୍ କଥା କହିବାକୁ ଅଛି ନା, କ୍ୟାଣ୍ଡିଡେଟ୍ ବଢ଼ିଆ।
ତାହେଲେ ତ ଜମିବ। ବାପା, ଇଏ କ୍ୟାଣ୍ଡିଡେଟ୍ କେମିତି ଲାଗୁଛି? ପସନ୍ଦ ଏକାଥରେ ମାରିଦେଇଛ। ହଉ ହଉ। ଭାଇ, ବାହାଘର ବ୍ୟବସ୍ଥାଟା କର।
ହଁ, ଇଏ ବାହାଘର ବ୍ୟବସ୍ଥା କରିମା, ତୁ ଆଜି ନେଇକି ପଳା ଏଠୁ ତାକୁ।
ଆଜି ସାରିଦବା।
ଯାଉ ସେ ପିଲା। ହଁ,
ହଉ, ଠିକ ଅଛି, ହେଲେ ବ୍ୟବସ୍ଥା କର।
ହଉ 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 ହଉ।
ଉଠିବା। ଚାଲ।
ବାପା, ଇଏ ସେଠି କାନ୍ଦ ବୋବାଳି ପଡିଲାଣି, ତୁମେ ସାଇକେଲଟା ଟିକେ ଆଗକୁ ଦେଇଦିଅ। ହଁ, ଆମେ ଏବେ ଯିବା।
ଝିଅ ବିଦା ବେଳ ହେଲା ଲୋ, ଝିଅ ବିଦା ବେଳ ହେଲା,
ଚାଲ ବାପା, ଚାଲ ଚାଲ, ଯିବା, ଚାଲ ଆସ।
ଝିଅ ବିଦା ବେଳ ହେଲା ଲୋ, ଝିଅ ବିଦା ବେଳ ହେଲା।
ଆସ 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 ଆସ, ଯିବା ବା, ଆଉ ରହନା।
ଗଲା ବାପା, ବାପା, ଗୋଟେ କାମ କର, ତୁ ଟିକେ ଚଲଉନୁ ବୁଢୀ, ଚଲଉନୁ ବୁଢୀ। ବସ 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 ବସ, ମୁଁ ଏଇ ପଛରେ ବଜାଉ, ତମେ ଆଗରେ ବସ।